ରାଜ୍ୟ ସରକାର ଏପ୍ରିଲ 30 ଯାଏଁ ଲକଡାଉନକୁ ଜାରି ରଖିଥିଲା ବେଳେ ଯାଜପୁର ଜିଲ୍ଲା ପ୍ରଶାସନ ଆଜି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି ଯେ ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଗ୍ୟାରେଜ, ବହି ଦୋକାନ ଏବଂ ଇଲେକ୍ଟ୍ରିକାଲ ଜିନିଷ ଦୋକାନ ଖୋଲା ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ଆଜି ସକାଳୁ ଯାଜପୁର ଜିଲ୍ଲାର ବିଭିନ୍ନ ବହି ଦୋକାନ ଏବଂ ଇଲେକ୍ଟ୍ରିକାଲ ଦୋକାନରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ଯାହାକୁ ଅପେକ୍ଷା କରି ରହିଥିଲେ, ଯେହେତୁ ରାଜ୍ୟ ସରକାର ଜୁନ୍ 17 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି, ଏହାରି ଭିତରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଭିଭାବକମାନେ ମଧ୍ୟ ପିଲାମାନଙ୍କର ପାଠପଢ଼ା ପାଇଁ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି। ବହିପତ୍ରର ଆବଶ୍ୟକତା ରହିଛି। ତେଣୁ ଜିଲ୍ଲା ପ୍ରଶାସନ ବହି ଦୋକାନ ଖୋଲିବାକୁ ସକାଳ 6ଟାରୁ 10ଟା ଯାଏ ଯେଉଁ ନିଷ୍ପତ୍ତି ନେଇଥିଲା, ତାକୁ ଲୋକମାନେ ସ୍ୱାଗତ କରିବା ସହିତ ଆଜି ବିଭିନ୍ନ ବହି ଦୋକାନରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆମ ସହିତ ଜଣେ ଅଭିଭାବକ ଅଛନ୍ତି। କିପରି ବହିର ଆବଶ୍ୟକତା ରହିଛି, କ'ଣ ପାଇଁ ସେ ଆସିଛନ୍ତି, ସେ ନେଇ ପଚାରିବା। ସାର୍, କ'ଣ କହିବେ, କ'ଣ ପାଇଁ ଆସିଛନ୍ତି?
ଏଇ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ପିଲାମାନେ ଘରେ ବସି ଯେଉଁ ବୋର୍ ହେଉଥିଲେ, ବହିପତ୍ର ଯେଉଁ ଶିକ୍ଷାବର୍ଷ ଆରମ୍ଭ ସମୟରେ ଯେଉଁ ଲକଡାଉନ୍ ହୋଇଗଲା, ଏହା ଆମ ଦେଶ ପାଇଁ ଏକ ଏବଂ ଶିକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ପିଲାମାନେ ପାଠ ପଢ଼ିବା ପାଇଁ ନିହାତି ବହି ଦୋକାନର ଆବଶ୍ୟକ ଥିଲା। ଯାହା ହଉ, ଏଇ ଯେଉଁ ପ୍ରସ୍ତାବ ଦେଇଛନ୍ତି ଜିଲ୍ଲାପାଳ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମ ସହିତ ଅନେକ ଅଭିଭାବକ ଅଛନ୍ତି। ତଥାପି ଆମେ ବହି ଦୋକାନୀଙ୍କର ମତାମତ ନେବା, କିପରି ବେପାର କରୁଛନ୍ତି, କିପରି ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି। ଆମ ସହିତ ଅଛନ୍ତି ଦୋକାନର ପ୍ରୋପାଇଟର ଅଛନ୍ତି। କ'ଣ କହିବେ, କିପରି ଆଜି ବେପାର ହେଉଛି, କ'ଣ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ କିପରି ଆପଣ ସ୍ୱାଗତ କରିବେ?
ନା, ଜିଲ୍ଲା ଯେଉଁ ପଦକ୍ଷେପ, ତାକୁ ଆମେ ନିଶ୍ଚୟ ସ୍ୱାଗତ କରୁଛୁ, ଆନ୍ତରିକ ସହିତ ସ୍ୱାଗତ କରୁଛୁ। ଜିଲ୍ଲାପାଳଙ୍କୁ ଅଶେଷ ଧନ୍ୟବାଦ। ସମଗ୍ର ବୋଧେ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ବହି ଦୋକାନ ଗୁଡ଼ିକ ଖୋଲିଲେ ପିଲାମାନେ ଯେଉଁ ଅଯଥା ସମୟ ନଷ୍ଟ ହେଉଛି, ସେ ପାଠ ପଢ଼ିବା ପାଇଁ ପିଲାମାନଙ୍କ ଆବଶ୍ୟକତା ଦୃଷ୍ଟିରୁ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଜିଲ୍ଲାପାଳଙ୍କୁ ଅଭିନନ୍ଦନ ଜଣାଉଛି।
ସାମାଜିକ ଦୂରତା ଆପଣ କେମିତି?
ସାମାଜିକ ଦୂରତା ଲୋକମାନେ ବହୁତ ସଚେତନ ଅଛନ୍ତି। ଲୋକମାନେ ସାମାଜିକ ଦୂରତା ନିଜ ନିଜ ଛାଡ଼ିକି ରହୁଛନ୍ତି। ଅତି କମ୍ରେ ଗୋଟେ ଗୋଟେ ମିଟର ଲୋକ ଛାଡ଼ିକି ରହୁଛନ୍ତି। ଆଉ ସଚେତନ ବି ଲୋକ ହେଲେଣି। ଆସ୍ତେ ଆସ୍ତେ ଧୀରେ ଧୀରେ ମୁଁ ଆଶା କରୁଛି ଲୋକ ସଚେତନ ହେବେ ଆଉ ଆମ ଯାଜପୁର ତ ପୂର୍ବପରି ଆମ ଓଡ଼ିଶା, ଭାରତ ଆମର ଖୋଲିଯାଉ, ଏହା ହିଁ କାମନା କରୁଛି।
ନିଶ୍ଚିତ ଭାବରେ ଲୋକମାନେ ଧୀରେ ଧୀରେ ସଚେତନ ହେଲେଣି। ତା ସହିତ ଲୋକମାନେ ସଚେତନ ହେବା ସହିତ ପୁସ୍ତକ କିଣି ଦୋକାନରେ ଭିଡ଼ ଲଗାଉଛନ୍ତି। ରାଜ୍ୟ ସରକାର ଯେଉଁ ବହି ଦୋକାନ ଖୋଲିବାକୁ ନିଷ୍ପତ୍ତି ନ ନେଇଥିଲେ ମଧ୍ୟ ଯାଜପୁର ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ଯାଜପୁର ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।